Welcome to my channel. ମୁଁ ଏମଲିନ୍। ଆଜି ଆସନ୍ତୁ କରିବା ଭେଣ୍ଡିର ଖଟା। ଭେଣ୍ଡିର ଖଟା ମିଠା ଖଟା କରୁଛି। ମୁଁ କେମିତି ଭେଣ୍ଡିର ଖଟା ମିଠା ଖଟା କରୁଛି ଦେଖି ନିଅନ୍ତୁ। ଭେଣ୍ଡି ଖଟା ପାଇଁକି କ'ଣ କ'ଣ ସବୁ ସାମଗ୍ରୀ ନେଇଛି, ଚାଲନ୍ତୁ ଦେଖିବା।
ଭେଣ୍ଡି ଖଟା ପାଇଁକି ମୁଁ କିଛି ଭେଣ୍ଡି ବଡ଼ ସାଇଜ୍ର କାଟି ନେଇଛି। ପାଇଁକି ତେଲ ନେଇଛି, ଫୁଟଣରେ ଭୃସଙ୍ଗ ପତ୍ର, ଶୁଖିଲା ଲଙ୍କା, ଫୁଟଣ ନେଇଛି, ଆଉ କିଛି ଲୁଣ ନେଇଛି, ହଳଦୀ ଗୁଣ୍ଡ ନେଇଛି, ଚିନି ନେଇଛି, ଆଉ ତେନ୍ତୁଲି ବତୁରେଇକି ନେଇଛି। କାରଣ ଖଟା ମିଠା ଭେଣ୍ଡି କରିବା, ସେଥିପାଇଁକି ତେନ୍ତୁଲି ରସରେ କରିବା, ସେଥିପାଇଁକି ତେନ୍ତୁଲିଟାକୁ ଆଗରୁ ବତୁରେଇକି ନେଇଛି। ଚାଲନ୍ତୁ ଏଥରକ ପ୍ରସ୍ତୁତ କରିବା ଭେଣ୍ଡି ଖଟା।
ଆଗ କରେଇ ଗରମ ହେଇଯାଇଛି, ମୁଁ କରେଇରେ ତେଲ ପକାଇ ଦେଉଛି ଫୁଟଣ କରିବା ପାଇଁକି। ଲଙ୍କା ପକାଇ ଦେଉଛି। ତେଲ ତାତିଗଲା, ମୁଁ ଏଥରକ ଲଙ୍କା ପକାଇ ଦେଉଛି, ଭୃସଙ୍ଗ ପତ୍ର ପକାଇ ଦେଉଛି, ଆଉ ରଖିଥିବା ଫୁଟଣ ପକାଇ ଦେଉଛି। କାଟିକି ରଖିଥିବା ଭେଣ୍ଡି ପକାଇ ଦେଉଛି। ଭେଣ୍ଡିଟାକୁ ଆମେ ଆଦେହରେ ଭଲ ଭାବରେ ଭାଜିବା। ଲାଳଟା ଭେଣ୍ଡିର ଥାଏ, ସେଥିପାଇଁ ଭେଣ୍ଡି ଲାଳଟା କଟିବା ଯାଏ ଆମେ ଭେଣ୍ଡିକୁ ଭଲ ଭାବରେ ଭାଜିବା। ତାପରେ ଲୁଣ ହଳଦୀ ପକାଇବା। ଏଥରକ ମୁଁ ହଳଦୀ ଗୁଣ୍ଡ ପକାଇ ଦେଉଛି, କିଛି ଲୁଣ ପକାଇ ଦେଉଛି। ଆକୁ କଭର କରିଦେବା, ଭେଣ୍ଡିଟା ସିଝିବା ଯାଏ ଆକୁ କଭର କରିଦେବା। ତାପରେ ଆମେ ତେନ୍ତୁଳି ରସ ଦେବା। ଚାଲନ୍ତୁ ଏଥର କଭର କାଢ଼ିବା। ଦେଖନ୍ତୁ, ମୋର ଭେଣ୍ଡି ଭାଜି ହେଇଯାଇଛି, ସବୁ ଭେଣ୍ଡି ସିଝି ଯାଇଛି। ମୁଁ ଏଥର ତା ଦେହରେ ରଖିଥିବା ତେନ୍ତୁଳି ରସକୁ ଦେଇଦେଉଛି। ଗୋଟେ ଚାମଚ ଚିନି ପକାଇ ଦେଉଛି। ଆକୁ ଆଉ 5 ମିନିଟ୍ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। ତାପରେ ମୋର ଭେଣ୍ଡି ଖଟା ରେଡ଼ି ହେଇଯିବ। ଚାଲନ୍ତୁ ଏଥରକ କଭର କାଢ଼ିବା, ଦେଖିବା ମୋର ଭେଣ୍ଡି ଖଟା ପ୍ରସ୍ତୁତ ହେଇଗଲା। ମୁଁ ଆ ଦେହରେ ଅଳ୍ପ ଜିରା ଲଙ୍କା ଗୁଣ୍ଡ ରଖିଛି, ତାକୁ ପକାଇ ଦେଉଛି। ଦେଖନ୍ତୁ, ମୁଁ ଆ ଦେହରେ ଅଳ୍ପ ଜିରା ଲଙ୍କା ଗୁଣ୍ଡ ରଖିଥିଲି, ପକାଇ ଦେଉଛି। ଭଲ ଲାଗିବ, ଜିରା ଲଙ୍କା ଗୁଣ୍ଡ ପକାଇଲେ ଭଲ ଲାଗିବ, ସେଥିପାଇଁ ମୁଁ ଆ ଦେହରେ ଜିରା ଲଙ୍କା ଗୁଣ୍ଡ ପକାଇ ଦେଉଛି। ଦେଖନ୍ତୁ, ମୋର ଭେଣ୍ଡି ଖଟା ପ୍ରସ୍ତୁତ ହେଇଗଲା। ତ ଚାଲନ୍ତୁ ଏଥରକ ସର୍ଭ କରିବା।
ପ୍ରସ୍ତୁତ ହେଇଗଲା ଭେଣ୍ଡିର ଖଟା। ମୁଁ କେମିତି ଭେଣ୍ଡିର ଖଟା କଲି ଦେଖିଲେ ତ? ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲର ଭିଡ଼ିଓ ଦେଖୁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ ଦେବାକୁ ଭୁଲିବେନି। ରହିଲି, ନମସ୍କାର।